ତାର ପୁରା ସିମ୍ପଲ ଷ୍ଟାଇଲ।
ନା, ତାର ଏତେ ସରୁଟା।
ଏତିକି ସବୁ ଜିନିଷ ଖୁସି ନାଗି କିଣିଲୁ।
ସବୁ ଖୁସି।
ଆଉ ମୋତେ କାହିଁ ପର କରିଦେଲୁ? ମୋ ନାଗି କିଛି ଗୋଟେ କିଣିପାରିଲୁନି?
ହଁ, ତ ଚେନ୍ କିଣିଛି।
ଅଛି ନା ମୋ ସାଙ୍ଗ? ଓହୋ।
ଖୁସି ପାଇଁ ଦେମି, ତୋ ପାଇଁ ଦେମି ନା, ଚେନ୍ ଅଛି।
ବାସ୍, ମୋ ପାଇଁ ଗୋଟେ ଚେନ୍ ଅଛି। ଠିକ୍ ଅଛି ମାଉସୀ, ତାହେଲେ ମୋତେ ଏଇଟା ଟିକେ ପିନ୍ଧେଇ ଦେବୁ। ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ, ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବଢ଼ିଆ ହେବ। ବୋଉ ଆଜି ତା ଭଉଣୀ ଘରକୁ ଯିବ, ମାନେ ମୋ ମାଉସୀ ଟିକେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜାମସ୍ତି ହେବ। କ'ଣ ହେଇଛି?
ନବ ଦମ୍ପତିକି ଦିଆହେଇଛି, ତମକୁ ମତେ ଦିଆହେଇଛି।
କୋଉଠୁ କିଏ ଦେଲା?
ସରକାର ଦେଇଛି, ଅଙ୍ଗନବାଡି ଥ୍ରୁରୁ ଦେବେ ଆଣିକି ଆଶା ମାନେ।
ହେ ଓହୋ, ଖୋଲିଲୁ, କ'ଣ ଦେଇଛନ୍ତି ଦେଖିଆ।
ଆମ ଦି ଜଣଙ୍କ ଦିଟା ରୁମାଲ।
ହଉ, ରୁମାଲ ଦିଟା। ଆଉ କ'ଣ ଏଟା ଦେଇଛନ୍ତି?
ଆମର ଦିଟା ଟର୍କିସ୍ ଦି ଜଣ ଦେଇଛନ୍ତି।
ଟର୍କିସ୍ ଦିଟା, ହଉ।
ଆଉ ୟା ଭିତରେ ଦିଟା ଟିକିଲି ଅଛି।
ଏତେ ମନ କରି ଦେଇଛନ୍ତି, ମୁଁ ଟିକେ ପୋଛି ବଢ଼ିଆ ଫୁଲ ଗୋଟେ।
ଯାହା ଏଇଟା ହେଇଗଲା, ମୁଁ ଯୁଆଡେ ଯିବି ଭେନିଟିରେ ପକେଇଦେବି।
ବାସ୍, ଭୋକ ଲାଗିଲାଣି। ଏନେ ଯାଇଥିଲି ମାର୍କେଟ ଆଣିଥିଲି।
ମିରଟା।
ଖାଇ ପିଇ ଦେ, ଆମେ ଟିକେ ବୋଉର ମୋର ମାଉସୀ ଟିକେ ଯିବୁ, ହେଲେ ଜଲ୍ଦି ପଳେଇ ଆସିବୁ। କ'ଣ ଖାଏ? କ'ଣ ଖାଉଛୁ? ଗୋଲା ଲାଲା। ହଉ, ଖାଇଦେ। ବର୍ତ୍ତମାନ ବୋଉ ଯା, ଜଲ୍ଦି ଗାଧେଇବା ଯିବୁ ମାଉସୀ ଟିକେ। ବର୍ତ୍ତମାନ ଯିବା।
ଖାଉନୁ? ଇଏ କଣ? କିଏ କିଏ କିଏ? ମୁଁ ଯିମି ନାହିଁ, ଦେଖିବୁ ନାହିଁ।
ଦେଖନ୍ତୁ କେମିତି ଖାଉ ଦେଖୁଛୁ।
ହଁ, ସେ ଖାଉ, ତାର ଯାହା ଖାଉଛି ଖାଉ।
କେମିତି ଲାଗିଲା? ମତେ ଦେଖୁନୁ, ମାରି ମତେ ମାରୁଛି, ତା ବେକ ମୋଡ଼ି ଦେମି ର।
ମୁଁ କୁଆଡ଼େ ଚାଲିଲାଇଥିବି ବୋଧେ।
ହଁ, ହେଲା ନା, ହେଲା ନା, ଭଲ ହେଇଛି, ଠିକ ହେଇଛି ନା ବୋଉ?
ହଁ, ଚାଲ, ପଳେଇ ଚାଲ।
ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ମାଉସୀ ଯିବା ପାଇଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବ, ବହୁତ ସାରା ମଜାମସ୍ତି ହେବ। ବୋଉର ମୋର ଆସିକି ମାଉସୀଟି ପହଞ୍ଚି ଯାଇଛି। ପହଞ୍ଚି ଯାଇଛି ବୋଲି କ'ଣ, ଢେର ସମୟ ହେଲା ପହଞ୍ଚିଲୁନି। ପହଞ୍ଚିକି ଅଲରେଡ଼ି ଖିଆପିଆ ସରିଯାଇଛି। କ'ଣ ଖିଆପିଆ ହେଲା ମୁଁ ତ ଆପଣମାନଙ୍କୁ ଦେଖେଇ ପାଇଲିନି, ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି। କିନ୍ତୁ ମାଉସୀଟି ପହଞ୍ଚି ଯାଇଛି। ତଥାପି ମୁଁ ଆପଣମାନଙ୍କୁ ମାଉସୀର ପରିଚୟ କରିଦେଉଛି। ମୋ ମଉସା ମାଉସୀ କିଏ ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ଆଉ ଏଠି ଦୁଇ ଭଉଣୀ ତାଙ୍କର ବାର୍ତ୍ତାଳାପ ଚଲେଇଛନ୍ତି। ତମେ ଦୁଇ ଭଉଣୀ ଛିଡ଼ା ହୁଅନି, ଦେଖିବା ସତରେ ଦୁଇ ଭଉଣୀ ଭଳିଆ ଦେଖାଯାଉଛ ନା? ହଁ, ମାଉସୀ କି ନାଜ ମାଡୁଛି। ଇଏ ହେଉଛି ମୋ ମାଉସୀ ଆଉ ଇଏ ତା ଭାଇ ଭଉଣୀ ନା କ'ଣ, ଦୁଇ ଭଉଣୀ। ହଉ, ଆମେ ଏବେ ମାଉସୀ ପଳେଇମୁ, ଢେର ସମୟ ଲାଗିଲୁଣି କିଲୋ।
ନା ନାଇଁ, ସେ ଯିବନି, ଖୁସି ନାହିଁ, ମୁଁ କିଛି କିଣିକି ଦେମି, ନେଇକି ଯିବ।
ମାଉସୀ ତାର କହିଲାଣି କ'ଣ ଖୁସି ପାଇଁ କିଣିକି ଦବ। ଆଉ ଦେଖିବା, ତାହେଲେ କିଛି ସମୟ ଅପେକ୍ଷା କରିଦିଅ, ଦେଖିବା କ'ଣ ଦଉଛି ମାଉସୀ, ଦେଖିବା ଆଉ।
ଦେଖିବା।
ହଉ, ଦେଖିବା ମାଉସୀ ତାର କ'ଣ ଦବ।
ତୁ ଏଇଥର ଖୁସିକି ଆଣିଲୁନି, ଆରଥର ବେଳକୁ ମୁଁ ଖୁସିକି ନେଇକି ଆସିବି।
ହଉ ହେଲା, ମୁଁ ଏଥର ଏକୁଟିଆ ପଳେଇ ଆସିଛି ନା ବୋଉର ମୋର ଆସିଛି ନା, ଆରଥରକ ନେଇକି ଆସିବି ଖୁସିକି। ଆଉ ମଉସାକୁ ବି ଦେଖେଇ ଦଉଛି ଟିକେ। ଏ ହେଉଛି ମୋ ମଉସା, ଏ ହେଉଛନ୍ତି ମା, ସେ ହେଉଛି ବା। ଆଉ ବଡ଼ ମଉସା ତ ଏଇଟା ହେଉଛି ମୋ ବଡ଼ ମଉସାଙ୍କର, କିନ୍ତୁ ବଡ଼ ମଉସା ନାହାନ୍ତି, କୁଆଡ଼େ ଯାଇଛନ୍ତି। କିନ୍ତୁ ଏଇଠି ମାଉସୀ, ବଡ଼ ମାଉସୀ ବସିଛନ୍ତି, ଦେଖିଦିଅ ଟିକେ ସମସ୍ତେ। ଇଏ କୁଆଡ଼େ ହେଲା ବାପିନ? ସମସ୍ତଙ୍କୁ ତ ଦେଖିଲେ, ଖାଲି ଅପେକ୍ଷା କରିବା, ଦେଖିବା।
କହିଦଉନୁ ମାଉସୀ ଶାଶୁ।
ମାଉସୀ କ'ଣ ଦବ ସେଟା ବି ଦେଖିବା। ଦେଖେଇ ସାରିଲେଣି ପା ସମସ୍ତଙ୍କୁ। ମାଉସୀ ବର୍ତ୍ତମାନ ଆସିଗଲାଣି। କ'ଣ କ'ଣ ହେଇଛି ମାଉସୀ?
ଆମ ଗାଁରେ ସବୁ କହୁଛନ୍ତି ଇଏ ଯା ଭିଡ଼ିଓ କରୁଛନ୍ତି, ଖାଉଁ ଖାଉଁ, ବସୁ ବସୁ ଆଉ ରୋଷେଇ କରୁ କରୁ ଭିଡ଼ିଓ କରୁଛନ୍ତି। ଆଉ ଇଏ କ'ଣ କରିବେ ଭିଡ଼ିଓ କରିକି? ଆଉ ରୂପା ପିଣ୍ଟୁ କୁଣିଆ ଇଏ ହେଇପାରିବେ ନା, ଆଉ ନାଜ ମାଣ୍ଡୁ ନାହିଁ ଭିଡ଼ିଓ କରୁଛନ୍ତି।
ଏମିତି ବି ଲୋକ ଅଛନ୍ତି, ଏଇଭଳିଆ କଥାବାର୍ତ୍ତା କରୁଛି। ମାଉସୀ, ଯେଉଁ ଲୋକ ତ ସବୁ ଏମିତି କହୁଛନ୍ତି, କ'ଣ କରିବା? ଆମେ ଭିଡ଼ିଓ ବନେଇବା ଛାଡ଼ିଦେବା ନା?
ସେ ଯିଏ ଯାହା କହୁଛି କୁହନ୍ତୁ, ତୁମେ କାହିଁକି ଲୋକଙ୍କ କଥା ଶୁଣୁଛ? ତମେ ତମର ଭିଡ଼ିଓ କରିବା କଥା ଭିଡ଼ିଓ କରିବ।
ଠିକ୍ ଅଛି। ବର୍ତ୍ତମାନ କଥା ପଡ଼ିଲା କେଉଁଠି ନା ରୂପା ପିଣ୍ଟୁ। ରୂପା ପିଣ୍ଟୁ ତାଙ୍କ ସମାନ ସ୍କନ୍ଦ ତ ଆମେ ହେଇପାରିବୁନି। ତଥାପି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନି କ'ଣ ପାଇଁ? ଇନଷ୍ଟାଗ୍ରାମରେ ଯେତେବେଳେ ଆପଣମାନେ ସବୁ ଏତେ ସାରା ଭଲ ପାଇବା ଦେଲେ, ତାପରେ କହିଲେ, ଭାଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ, ଆମେ ତୁମ ଫ୍ୟାମିଲି ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛୁ। ସେଇଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଲି ଆଉ ଆମର ଫ୍ୟାମିଲି ଭିଡ଼ିଓ ପକେଇଲି ସବୁ। ଆପଣମାନଙ୍କ ହାତରେ ହିଁ ରହିଛି ସବୁ ଖେଳ। ଯଦି ଆପଣମାନେ ଚାହିଁ ଆମକୁ ଉପରକୁ ଉଠେଇ ପାରିବେ, ଯଦି ନ ଚାହେଁ ନାହିଁ, ଏମାନେ ଯେଉଁଭଳିଆ ସବୁ କହୁଛନ୍ତି ତାଙ୍କ କଥା ସତ ହେଇଯିବ, ଆମକୁ ନାଜ ବାଣ୍ଟିବ, ଲାଷ୍ଟ ବେଳକୁ ଆମେ ଭିଡ଼ିଓ ସବୁ ବନ୍ଦ କରିଦେବୁ। ଠିକ୍ ଅଛି, ଆପଣମାନେ ଯାହା କରିବେ ଆପଣଙ୍କ ହାତରେ ସବୁ। ଆସିଗଲେ ତାନେ। ହଉ ଦେଖିବା, ଆନେ ଦେଖିବା କ'ଣ କିଣିକି ସେ ଦବ।
ମାଉସୀ ତାର ନାଗିଛି, ମୁଁ ସେଟା ଟିକେ ଦେଖିବି। ତାଙ୍କ ପାଖରୁ କ'ଣ ସବୁବେଳେ ରଖ ବୋଧେ ତମେ ସବୁ?
ଆମେ ସବୁବେଳେ ଯେତେବେଳେ ଆସିଲେ ସବୁବେଳେ ରଖୁ।
ଓହୋ, ସେଇଥିପାଇଁ। ଆଉ ଦେଖିବା ମାଉସୀ ଆଜି କ'ଣ କିଣିକି ଦଉଛି ଖୁସି ମ୍ୟାଡ଼ାମ ପାଇଁ।
ସବୁ ଚୁଡ଼ି ଘିନି ଆଇଛ, ତମ ଯୋଉ ଆଉ ପସନ୍ଦ ହବନି।
ଆପଣ ବି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ।
ପଲା କତୁରୁ ସବୁ ଯୋଉଟା ତମର ପସନ୍ଦ। ବୋଉ ମାନେ ତାର ବଡ ଜିନିଷ ଦରକାର। ହଁ,
ବଡ଼ ବୋଉ ମାନେ ତାର ବଡ଼ ଜିନିଷ ସବୁ,
ବଡ ଜିନିଷ ଦରକାର ତାର।
ଆମର 6 ଫୁଟିଆ ବୋଧେ
ହଁ ବା, ଆମର ବଡ ବୋଉଟେ।
ପାଉଁଜି ସବୁ ଯାହା ହଉ।
ଦେଖନ୍ତୁ ଦେଖନ୍ତୁ।
ତା ଯୋଉ ଆଉ ନବ ବୋଉ ନାହିଁ ତାର ଦେଖ।
ଅଛି ବା ତାର।
ମୁଁ ଯାହା ଦେଖିଲି ବୋଉ ଯେମିତିଆ ମାଉସୀ ବି ସେଇଭଳିଆ।
ଅଛି ଅଛି, ସେ ସବୁ
ଆପଣମାନେ ତ ସବୁ ଦେଖୁଥିବେ। ଆସି ପହଞ୍ଚିଛି କି ନାହିଁ ତା ପାଇଁ ଫୋନ୍ ଫାନ୍ କରିକି ଡାକିକି ତାଙ୍କୁ ସବୁ ଦେଖିପାରୁଥିବେ। ଆଉ ପୁରା ଚଲେଇଛି ତାର। ଆଉ
ଯୋଉଟା ମାନିବନି ଏଇଟା ହବ।
ସେଟା ହବ ନା। ଆଉ ଏସବୁ ପାଉଁଜି କିଛି ହେଲାନି।
ସେଇଟା
ଏଇଟା ହବନି।
ଆଉ ଯୋଉ ଗୋଟେ କସ ମୋଟାଟେ ଦେଖୁଥିଲ,
ସେଟା ମୁତ୍ରାଟା ସେଟା ବା
ମୁଁ ପା ସେଇଆ କହୁଛି ନା,
ଏଇଟା
ଛୋଟିଆ।
ବଡ ବୋଉ ମାନେ ତାକୁ ଟିକେ ମଜବୁତ।
ଓହୋ,
ଏଇଟା ହବନି ତ।
ଏଇ ଚୁଡ଼ି ଗୁଡ଼ା ଦେଖନି ନା, ଏଇ ପାଉଁଜିଟା।
ନା ଇଏ
ହ୍ୟାଲୋ, କୋଉ ଦିନ ଗୁଡକୁ ତାର କାଳିଆ।
ତାକୁ କଲ୍ କରି ତାକୁ ସରପ୍ରାଇଜ ଦେବୁ କହୁଥିଲୁ।
ମାନ ଇଏ ତା ଶାଶୁ ନା ତମ ମାପନ।
ନା, ସେ ଦେଲା ବେଳକୁ ତାର ହବନି।
କାଳିଆଟା ପୁଅ ଯୋଉ ଭଳିଆ ସିଏ
ହଁ, ହେଇଯିବ ଲୋ।
ନା, ତାକୁ ପଚାର କର।
ସେଇଭଳିଆ।
ଏତିକି ହାଇଟ୍, ଇଏ ଥର ଆହୁରି ବଡ ହାଇଟ୍ ହବ କହୁନି।
ହଁ, ତାର ପୁରା ସିମ୍ପଲ ଷ୍ଟାଇଲ।
ମାନେ ସରୁଟା ମାନିବନି।
ନା, ତାର ଏତେ ସରୁଟା ହଁ।
ଏଇଟା
ସରୁ ଏତେ ମାନିବନି।
ଏଇଟା ଯଦି ହବ ଏଇଟା
ଫାଇନାଲ ହେଲା।
ହଁ,
ଏଇଟା ବି ବଢ଼ିଆ ହେଇଛି।
ଏଇଟା ସେ ଦେଲେ ହଉଛି କରିବା ନା।
ଆଉ ମାନେ ଆଜିକାଲି ଷ୍ଟାଇଲର ସେଇ
ହଁ ହଁ
ହଁ, ହେଇଯିବ ବୋଧେ, ହେଇଯିବ ହେଇଯିବ ହେଇଯିବ।
ପାଉଁଜିଟା ଦେଖିଲେ ବି ସେ ଖୁସି ହେଇଯିବ।
ଭଲ ହେଇଛି, ସୁନ୍ଦର ଦେଖାଯାଉଛି।
ହଁ।
ଆଉ ମୋର ଆଣ୍ଟି ସେଇଭଳି ଆଣି ଗୋଟେ ଦେବ ହେଲା।
ୟା ରେଟ୍ କେତେ?
ମୁଁ ଆଜି ପଇସା ନାହିଁ ବୋଲି ମୁଁ କହିଲିନି ମତେ ଦିଅ ବୋଲି।
ୟା ରେଟ୍ କେତେ କହିଲେ? ହଉ, ସେଇ ନାଇଁ, ଏଇଟା ବି ନେମି, ଏଇଟା ଆଗେ ନେମି।
ମାନିବ ସେଇଟା ପିନ୍ଧ।
ଏଇ ଦୁଇଟାରୁ ଦୁଇଟା ଭଲ ଲାଗିବ।
ମୁଁ ଏଇଟା ନଉଛି ଖୁଡି, 90 ଟଙ୍କା ଦେବି।
ହଁ, ସେ ଏକୁ ପିନ୍ଧିବ,
ଏଇଗୁଡ଼ା
ଏକୁ ନୁହେଁ,
ହଁ, ସେ ଏକୁ ପିନ୍ଧିବ।
କାଚ ନା, ଏଗୁଡ଼ା ଖାଲି
ଆଜିକାଲି ଷ୍ଟାଇଲ ଚୁଡ଼ି, ଏଇ ଦେଖ, ଏଇ ଷ୍ଟାଇଲ ଚୁଡ଼ି ମାନେ
ଏକୁ ନୁହେଁ,
ଏଟା ଛୋଟ,
ଏଇଆକୁ ନେଇ
ତା ଗଳିବନି ତା ହାତର।
ଏଟା ଛୋଟ।
ଏଇଆକୁ
ଆଜି ବୋଧେ ବଛା ବଛି ସରିବନି ମୋତେ ଯାହା ଲାଗୁଛି।
ଏଟା ଛୋଟ ଛୋଟ କେତେ
ଦେଖିବା କେତେ ସମୟ ତାଙ୍କର ବାଛୁଛନ୍ତି।
ବଢିଆ ଜିନିଷଟେ ଅଛି, ଦେଖିଲେ।
ଏଇଆକୁ ନାହିଁ ନା ବଡ଼।
କିଣି ସାର, କିଣି ସାର ସବୁ, ମୁଁ ତାର ଭିଡ଼ିଓ ଷ୍ଟାର୍ଟ କରିବି।
ଏକୁ ଉଠାନା।
ମୁଦିକିଆର ଜିନିଷଟେ ବା କମ୍ପାନୀର।
ହଁ ହଁ,
ଏତିକି ସବୁ ଜିନିଷ ଖୁସି ନାଗି କିଣିଲୁ, ଆଉ ମୋତେ କାହିଁ ପର କରିଦେଲୁ?
ଏତିକି ସବୁ ଖୁସି ପାଇଁ।
ମୋ ନାଗି କିଛି ଗୋଟେ କିଣି ପାଇଲୁନି?
ହଁ, ତ ଗୋଟେ ଚେନ୍ କିଣିଛି।
ଅଛି ନା ମୋ ସାଙ୍ଗରେ? ଓହୋ,
ଖୁସି ପାଇଁ ଦେମି, ତୋ ପାଇଁ ଦେମି ଗୋଟେ ଚେନ୍ ଅଛି।
ବାସ୍, ମୋ ପାଇଁ ଗୋଟେ ଚେନ୍ ଅଛି। ଠିକ୍ ଅଛି ମାଉସୀ, ତାହେଲେ ମୋତେ ଏଇଟା ଟିକେ ପିନ୍ଧେଇ ଦେବୁ। ଆଉ ମାଉସୀ ମୋ ପାଇଁ ଗୋଟେ କିଣିଦେଇଛି, ଗୋଟେ ପିନ୍ଧେଇ ଦେ ଟିକେ। ହଁ, ସୁନା ଭଳିଆ ହେଇଛି ତ। ଆଉ କ'ଣ ଭଲ ହେଇଛି, ସୁନା ଭଳିଆ ତ ପୁରା। ନାଇଁ, ଏଟା ନୁହେଁ କି ଏଇଟା ନା କୁଆଡ଼େ ଗଲା? ହଁ, ଭଲ ହେଇଛି। ଆଉ କ'ଣ? ହଉ, ଏବେ ବର୍ତ୍ତମାନ ତମେ ପ୍ୟାକିଂ ଫ୍ୟାକିଂ କରିଦିଅ, ଏବେ ଘରକୁ ବିଦାୟ ନେବା। ବର୍ତ୍ତମାନ ବିଦାୟ ସମୟ ଆସିଗଲା, ସେଥିପାଇଁ ସବୁ ଭିଡ଼ ଲାଗିଗଲା।
ସିଏ ଆଣିବେନି,
ଯିବା ନା ବାବୁ?
ଇଏ ବାଟ ଛାଡ଼ିବନି, ଗୁଡ଼ ବାନ୍ଧିଦବ ପଇସା ନବା।
ଯିବା ନା? ଚାଲ
ଯିବା ପାଇଁ ଝିଅ ଆସୁର।
ଜଲ୍ଦି ଆ।
ତମେ ରହିନେ ସିଏ ରହିପାରିବନି।
କ'ଣ ପୁଣି କାହିଁ ଏଠି ରହିଲେ?
ହେଇବା ଗୁପଚୁପ ତା ପାଇଁ ନବା, ଆବୁଡ଼ି ପାଇଁ।
ଗୁପଚୁପ ତୁ ଗୁପଚୁପ ଖାଇବୁ ନା? ତୁ ନେଇଗଲେ ମାମା ସାଙ୍ଗରେ ଖାଇଦେବୁ ଏଠି।
ତୁ ଖାଇବୁ ନା?
ଆଁ, ହଉ ଯାଅ, ମୁଁ ଏଇଠି ଛିଡ଼ା ହେଇଛି, ତମେ ଯାଅ, ତମେ ଯାଅ, କ'ଣ କିଣିକି ଆଣିକି ନେଇ ଆସ।
ଆଉ ଏଠି ଛିଡ଼ା ହେଇଥା ନା, ଘରକୁ ପଳେଇବା। ହୁଁ, ତୁ ଗୁପଚୁପଟା ଆଣୁ, ମୁଁ ହଉଛି ପରିବା ଆଣେ।
ପରିବା ଆଣିବୁ। ହାଟ ତ ବଢ଼ିଆ ଅଛି, ହାଟ ବାରିଲେ ବୋଉ ଆଜି।
ହଁ ବା, ମୁଁ ସେଇଥିପାଇଁ।
ହଉ ଯା। ଏ ବୋଉ କୁଆଡ଼େ ହଜିଗଲା ନା କ'ଣ? ପରିବା ହାଟର କୁଆଡ଼େ ପଳେଇଲା? ଇଏ ଜେଜେମା ନାତୁଣୀ କୁଆଡ଼େ ପଳେଇଲା? ହେଇଠି ଏଇଠି ନାଲ। କ'ଣ କଦଳୀ କହିଥିଲା କି ନେଇତେ?
ଏଇଟାର କାଟିକି।
ବୋଉ କଦଳୀ କହିଥିଲା ନା ସେ ନେଇତେ?
ହଁ ପରା, କଦଳୀ ଲାଗିছে, ମୋ ମୁଣ୍ଡ ଖରାପ କରୁଛି ଝିଅ।
ହଉ, କଦଳୀ ଦିଅ। ତାମାନେ ସେ ଯାହା ଯାହା କହିଛି ଆଜି ସେଇଆ ସେଇଆ ସବୁ ନେଇକି ଯିବୁ। ଯାହା ଯାହା କହିଛି ସେଇଆ ସେଇଆ ନେଇକି ହଉ, ନେଇକି ଆ।
ହଁ, ନବା।
ଆଉ କ'ଣ ସବୁ ଆଳୁ ଫାଳୁ ପିଆଜ ଫିଆଜ? ହଉ ହଉ, ଆମେ ବର୍ତ୍ତମାନ ସଉଦା କରିଦେବୁ। ସଉଦା କରିସାରିଲା ପରେ ତାପରେ ଭିଡ଼ିଓ ଷ୍ଟାର୍ଟ କରିବା।
ପଚାରିନେ।
ସରିଗଲା ତୋର ସବୁ ସଉଦା?
ହୁଁ,
କ'ଣ କ'ଣ ଆଣିଲୁ? ହଉ, ସବୁ ନେଇଯାଇଛି ତୋର। ଆଉ ମାସ ପାଇଁ ଆଉ ଖାଲି ଏଠି ପୁଚୁଆ ନେଇଦେଇ ପଳେଇ ଆଉ।
ହଁ ହଁ, ଏବେ ପଳେଇ ଯିବା।
ହଉ, ଆସିକି ଘରେ ପହଞ୍ଚିଗଲେ ଆମେ ସମସ୍ତେ।
ଚାଲ।
ଓହ୍ଲାଇ ପଡ଼େ ଜଲ୍ଦି ଗାଡ଼ିରୁ। ଧୂଆଁମୟ ପୁରା କରିଦେଇଛନ୍ତି।
ଆଉ ଟିକେ କମେଇ ଦେଲୁନି।
ତୁ ତ ମାମା ମନା କରୁଥିଲା, ମୁଁ ସେତିକି କାଟିଦିଏ।
ଆଉ ଟିକେ କାଟି ଦେଇଥାନ୍ତି ହେଲା ନା, ତଥାପି ଚଳିବ।
ମାଉସୀ ତନାଗି ବଢ଼ିଆ ଜିନିଷ ଗୋଟେ ଦେଇଛି।
କଦଳୀ।
ହେ, କଦଳୀ ନୁହେଁ।
କଦଳୀ ତ କହିଥିଲି କଣ?
ଦେଖିବୁ ନା କ'ଣ ଦେଇଛି? କାଲି ଆନି ଗୋଟେ ଦେଖିଦେ।
ଆମେ ତ
ସିଏ ପୁରା ଆଇଲା କିଣି ତାର ତା କାମରେ ବସିଗଲା।
ତାକୁ ଜାଣିଥିଲୁ ବାପା ନେଇକି।
ଏ କ'ଣ ଖାଉଥିଲ? କ'ଣଟା ଏଟା? ହେ, କଦଳୀ। ଏଇଟା କ'ଣଟା ଖାଉଛୁ? ଗୁଗ। ହଉ, ଆଉ ସେ ମାମା କ'ଣ ଖାଉଛି? ହଁ, କପୁଚୁକା କ'ଣ ଖୁସିଆ। ହଉ ହଉ, ଖାଇଦେ ମୋର। ଏ ଦେଖ, ମାଉସୀ ଦେଇଛି ତ ନାଇଁ। ଭଲ ହେଇଛି ନା? ଭଲ ହେଇଛି ନା? ଜିନିଷ ତ ଦେଖିନ।
ମିଛରେ ମାନେ।
ମତେ ଗୋଟେ ସୁନା ଚେନ୍ ଦେଇଛନ୍ତି।
ଏଇଟା ନା, ଏଇଟା ନାଇବ ନା ଖାଲି ପାଦରେ।
ହବନି ମତେ।
ହବ ପା।
ଓ, ଏଟା ଯୋଉ ଇଏ କି ଚେନ୍ କି?
ହୁଁ।
ହଁ, ଦେ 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 ଦେ, ସେଇଟା ମୋର ପସନ୍ଦ ଥିଲା ରେ।
ୟେସ୍।
ହଁ।
ଭଲ ନା?
ଏଟା ଦି ପଟ।
ଆଉ କଣ ଗୋଟେ ପଟ?
ଏଟା ପାଉଁଜ କି?
ଆଉ।
ଏସବୁ ଦେଇଛି ମାଉସୀ। ଆଉ ବର୍ତ୍ତମାନ ଆଉ ଭିଡ଼ିଓ ଲଙ୍ଗ୍ କରିବାନି, ଏଇଠୁ ବ୍ଲଗ୍ ଶେଷ କରିଦେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।